ଚନ୍ଦ୍ରସେନପୁରେ କରେ ଗମନ ରାଧା ଶୟନ ମନ୍ଦିରେ। ଦ୍ୱାରେ ପରବେଶ ହୃଷୀକେଶ ନାରାୟଣ ସେ ନାରାୟଣ। ଏକ ବାଟରେ ଦେଲେ କର ନାରାୟଣ। ସଖା, ଇଟା ତ ମାଇଘର ଘର।
ଇଟା ମାଇଘର ଘର।
ହଁ, ଟିକେ ଉଠେ ଦେଖମା ଟିକେ।
ହଏ।
ଟିକେ ଉଠେ ଦେଖ।
ଉଠେ ଦେଖ।
ହଇ କି ରାଧା ମାଇ, ରାଧା ମାଇ, ରାଧା ମାଇ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓହୋ ରେ, କେ ସେ ଡାକୁଛ ମୋ ନାମ ଧରି, ବାବୁ ଗୋ ମୋ ନାମ ଧରି?
ସଖୀ ଗୋ, କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ସେ ଶୁକ ସାରି, ବାବୁ ଗୋ ସେ ଶୁକ ସାରି, ସେ ଶୁକ ସାରି।
ନା ନା ସଖୀ, ମୋର ନାମ ଘନଶ୍ୟାମ, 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 ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ, ବାବୁ ଗୋ ଖୋଜି ଯା ସ୍ୱର୍ଗ ଭୁବନ, ଖୋଜି ଯା ସ୍ୱର୍ଗ ଭୁବନ।
ନା ନା ସଖୀ, ମୋର ନାମ କଲା ଭ୍ରମର, କଲା ଭ୍ରମର, କଲା ଭ୍ରମର। ଫୁଲ କେ ନିଚେ ଚୁମ୍ବିବି ତୋର, ଫୁଲ କେ ନିଚେ ଚୁମ୍ବିବି ତୋର।
ଛି ଛି ରେ ବାଇ ପ୍ରାଣିଆ ଲଗା, ଘୁଚି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର, ଖୋଜି ଯା ପଦ୍ମ ବନର।
ସଖା, ମାଇ ଘରେ କେନ୍ କେ ଯା ବୋଲଛ?
ଓ। ପଦ୍ମ ବଗି ଗାଁରେ ତ ବନଟେ ଅଛେ ଯେ ତ ଫୁଲ ତ ଫୁଲ, ପତର ନିନ ଚନ୍ଦା ହେଇଛେ ରେ ବୁଆ। ସେ ମରୁଭୂମି ହେଲା ଏନ୍ତା ହେଇଛେ।
ନା ଗୋ ମାମୁଁ।
ଓ।
ମା, ଏତେ ନିଶା ରାତି ଆମର ଘରକେ କିଏ ଗୋଟିଏ ଆଇଛେ ଗୋ?
ଏ ମା, କିଏ ପରଧିଆ ପହଞ୍ଚିଛେ।
ଏତେ ନିଶା ରାତି ଦେଖ ତ ଆମର ଘରକେ କିଏ ଗୋଟିଏ ଆସିଛନ୍ ଯେ। କିଏ ରେ ମୋର ଦ୍ୱାରେ ଆସି ରାଧା ରାଧା ବୋଲି ଡାକୁଛି? ଘାତକୀ ଐରି ରିପୁ ଯେହ୍ନେ ଘାରି ଘନ ଘନ ନିଶ୍ୱାସ ଛାଡୁଛି। ନଣନ୍ଦେ ଲୋ, ଏ ମତେ ରାଧା ରାଧା ବୋଲି ଡାକୁଛି। ନା ଗୋ ମାମୁଁ, ଘାତକୀ ଐରି ରିପୁ ଯେହ୍ନେ ଘାରି ଘନ ଘନ ନିଶ୍ୱାସ ଛାଡ଼ିଛି। ଘାତକୀ ହେଲେ ଯେ ଶବର, ଶବରର ଐରି ହେଲେ ଯେ ମୃଗୁଣୀ, ମୃଗୁଣୀର ରିପୁ ହେଲେ ଯେ ସିଂହ। କିଏ ଗୋଟେ ଆସିକରି ସିଂହ ଭଳିଆ ସଁ ସଁ ଫଁ ଫଁ କରିକିରି ଆମ ଦ୍ୱାରେ ଆବାଜ କରୁଛନ୍ ବୋଲଛେ।
ଏ ମା, ସିଂହ ଏତେ ରାତି କାହିଁ ଆଇବେ? ସେ ଜଙ୍ଗଲର ଜନ୍ତୁ ଜଙ୍ଗଲରେ ରହିବେ।
ମା, ସିଂହ ବି ନାଇଁ ସେ। ଏତେ ନିଶା ରାତି କିଏ ଗୋଟେ ଆସିଛନ୍ ବୋଲଛେ। କମଳାକାନ୍ତ ବାହନ ଭକ୍ଷଧାରୀ ହେଲେ ଜାଣ, ତାରାପତି ମସ୍ତକରେ ରହନ୍ତା। ବାରିଜ ଐରି ବୈରୀ କି ରିପୁ ଦ୍ୱିଜଟି ପାରୁସେ ରହନ୍ତା। ନଣନ୍ଦେ ଲୋ, ହେ ମତେ ରାଧା ରାଧା ବୋଲି ଡାକନ୍ତା। ନା ଗୋ ମାମୁଁ, କମଳାକାନ୍ତ ବାହନ ଭକ୍ଷଧାରୀ ହେଲେ ଜାଣ, ତାରାପତି ମସ୍ତକରେ ରହନ୍ତା। କମଳା ହେଲେ ଯେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହେଲେ ଯେ ବିଷ୍ଣୁ, ବିଷ୍ଣୁଙ୍କର ବାହନ ହେଲେ ଯେ ଗରୁଡ଼, ଗରୁଡ଼ର ଭକ୍ଷ୍ୟ ହେଲେ ଯେ ସର୍ପ, ସେହି ସର୍ପଧାରୀ ହେଲେ ଯେ ମହାଦେବ। ଯଦି ମହାଦେବ ଆସିଥାନ୍ତା, ତାଙ୍କର ଲଲାଟ ପଟଲେ ଅର୍ଦ୍ଧଚନ୍ଦ୍ର ବିରାଜମାନ କରିଥାନ୍ତା। ମା, ମହାଦେବ ବି ନାଇଁ ସେ।
ମହାଦେବ ଏତେ ରାତି କାହିଁ ଆଇବେ? ସେ ତ କୈଳାସ କନ୍ଦ ତାଙ୍କର ଯୋଗ ଧ୍ୟାନରେ ଥିବେ।
ହଏ ଗୋ, ଏତେ ନିଶା ରାତି ଆମର ଘରକେ ମହାଦେବ ହେଲେ କାହିଁ ଆସିବେ?
ହଏ।
ସନକ ଜନକ ତିନି ଏକ ମୁଖ ଚାରି ବେଦ ତନୁ ଶୁଭୁଛି। ସନକ ଜନକ ତିନି ଏକ ମୁଖ ଚାରି ବେଦ ତନୁ ଶୁଭୁଛି। ନଣନ୍ଦେ ଲୋ, ଏକ ମୁଖ ଚାରି ବେଦ ତନୁ ଶୁଭୁଛି। ସନକର ଜନକ ହେଲେ ଯେ ବ୍ରହ୍ମା, ତିନି ଆର୍ ଏକ ହେଲା ଯେ ଚାରି। ବ୍ରହ୍ମାଙ୍କର ଚାରିଟି ମୁଖ ଥାଏ, ଚାରି ମୁଖରୁ ଚାରି ବେଦ ଉଚ୍ଚାରଣ କଲା ପରି ଶୁଭୁଛି। ଏତେ ନିଶାରାତି ଆମର ଘରକେ କିଏ ଗୋଟେ ଆସିଛନ୍ ବୋଲୁଛେଁ। ମା, ବ୍ରହ୍ମା ବି ତ ନାଇଁ ସେ।
ଏ ମା, ବ୍ରହ୍ମା ଯଦି ଆଲେ ତାଙ୍କର ଶଙ୍ଖ ବାସ୍ତାନ।
ବ୍ରହ୍ମା ଆମର ଘରକେ କାହିଁ ଆସିବେ? ଇମା ରାଧିକା ବଇଲେ କାହିଁରି ଚୋର, ପର ଘରେ ପଶୁ ନିଶା ରାତ୍ର। ବିଡ଼ମ୍ବନ ବାକ୍ୟ କହୁ ତୁ କେତେ, ବିଡ଼ମ୍ବନ ବାକ୍ୟ କହୁ ତୁ କେତେ, ମରଣକୁ ଭୟ ନାହିଁ ତୋର ଚିତେ, ପଲା ଯା ବହନ ହୋଇ। ଆର ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ଇମା ଜାଣିଲେ ନଣନ୍ଦ ମୋର ଦେବେ ଅପବାଦ। ମୋର ନଣନ୍ଦ ହେ ମୋର ତ ସଙ୍ଗତରେ ଛନ୍ତି ଶୋଇ।
ସଖା, ମାଇ ଘରେ ରାତିରେ ବେଲି ଆଇଛୁଁ ଯେ ଭାବୁଥିବେ କେନର ଚୋର ମାକଡ଼ ଆସିକିରି ଆମର ବାର ଦ୍ୱାର ରଡୁଛନ୍ ବୋଲୁଥିବେ। ବାହାରକେ ଏତେ ଦେଖତେ କିଏ ଆଇଛେ ଯେ ତାପରେ ଆମକୁ ଚୋର ମାକଡ଼ ବୋଲେ ହେତା। ଘର ଭିତରେ ଅଛନ୍ ଆର୍ ଚୋର ମାକଡ଼ ଆସିଛନ୍ ଆମର ଘରକେ ବୋଲୁଛନ୍। ଶ୍ରୀକୃଷ୍ଣ ବୋଲନ୍ତି ଚୋର ନ ଭାଇ, ନନ୍ଦ ଯଶୋଦାଙ୍କ ତନୟ ମୁଇଁ। ହେ ନଣନ୍ଦକୁ ଭୟ ନ କର ମନେ, ହେ ନଣନ୍ଦକୁ ଭୟ ନ କର ମନେ, ନିଦ୍ରା ଘାରି ଅଛି ତିନି ଭୁବନେ, ଗୋପ ନର ନାରୀ ଯେତେ। ଦୂତୀକୁ ଛାଡ଼ିଣ ସର୍ବେ ଅଚେତନ, ରାଧା ମାଇ ଗୋ ରାଧା ମାଇ, କୀଟ ପତଙ୍ଗ ସହିତେ ଗୋ ରାଧା ମାଇ।
ନା ଗୋ ମାମୁଁ, ମା ଯଶୋଦା ମାତାର ପୁଅ ବୋଲୁଛନ୍। ଏତେ ନିଶା ରାତି ସେ ବାବୁ କାହିଁ ଆସବେ? ସେ ବାବୁ କେ ତ 2.5 ବରଷ ହଉଛେ। ସେ ବାବୁ ତ ତାକର ମାର କୁଲେ ଖେଲୁଥିବେ। ଏତେ ନିଶା ରାତି କାହିଁ ଆସବେ, ତମକୁ ବିଶ୍ୱାସ ଲାଗୁଛେ?
ନାଇଁ।
ମାମୁଁ ଗୋ, ଇମା ରାଧିକା ବଇଲେ କହୁ ତୁ ମିଛ, 2.5 ବରଷ ପୁଅ ଶ୍ରୀବତ୍ସ। ଏକାନ୍ତ ହୋଇ ସେ ଆସିବେ କାହିଁ, ଏକାନ୍ତ ହୋଇ ସେ ଆସିବେ କାହିଁ, ବିଶେଷ ରଜନୀ ଘଟି ଅଛଇ, ଅତୁଲ ପଟ ପୁରୁଷ। ଆର ପଲା ଯା ବହନ ଦଣ୍ଡେ ନ ରହିନ, ନୀଲଜ ରେ ନୀଲଜ। ଜୀବନରେ ଥିଲେ ଆସରେ ନୀଲଜ।
କାଁ ବୋଲୁଛନ୍ ମାଇ ଘରେ?
ସେ ପିଲା ଛୋଟ ଅଛନ୍, ଏତେ ରାତି କାହିଁ ଆବେ ବୋଲଛନ୍?
ଆମକୁ ଛୋଟ ଛୋଟ ବୋଲୁଛନ୍? ହଏ। ଶ୍ରୀକୃଷ୍ଣ ବୋଲନ୍ତି ସାନ ବଇଲୁ, 3 ଦିନରେ ପୁତୁନା ମାଇଲୁ। ଶ୍ରୀକୃଷ୍ଣ ବୋଲନ୍ତି ସାନ ବଇଲୁ, 3 ଦିନରେ ପୁତୁନା ମାଇଲୁ। ଅନ୍ତରେ ଚକ୍ଷୁ ଗୋ କଲୁଣି ଧନ, ଶକଟ ବାଜିଲା ତାର ଚରଣ ଗୋ, ବଳଭଦ୍ର ତାର ନାମ। ଆମ୍ଭେ ମନ କଲେ କହିପାରୁ ହେଲେ, ଆଗୋ ଆମ୍ଭେ ମନ କଲେ କହିପାରୁ ହେଲେ, ସଜନୀ ରେ, ଆମ୍ଭେ ଆଦି ନାରାୟଣ ଗୋ, ଆମ୍ଭେ ଆଦି ନାରାୟଣ।
ନା ଗୋ ମାମୁଁ, ମା 3 ଦିନ ପୁତନାକେ ମାଇଲି, ଷଣ୍ଢ ଶକଟା ମାଇଲି ବୋଲୁଛନ୍। 2.5 ବର୍ଷିଆ ପିଲା 3 ଦିନ ପୁତନାକେ କେନ୍ତା କରି ମାଇଲେ ଗୋ? କେନ୍ତା କରି ପୁତନାକେ ମାଇଲେ ଯେ? ହେ ପୁତନାର କଥା ଟିକେ ପଚରେ ଦେଖମା।
ଏ ମା, ପଚରେଇ ଦେଖ, ପଚରେଇ ଦେଖ, ଡାଉଟ କ୍ଲିୟର ହେବା।
3 ଦିନେ ତ ପୁତନାକେ ମୁଇଁ ମାଇଲି ବୋଲଛନ୍। 2.5 ବର୍ଷିଆ ପିଲା ପୁତନାକେ 3 ଦିନେ କେନ୍ତା କରି ମାରିଛନ୍ ଯେ ଟିକେ ପଚରେ ଦେଖମା। କହ ପୁତନାର ପୂର୍ବ ଜନ୍ମ, କହ ପୁତନାର ପୂର୍ବ ଜନ୍ମ, ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ।
ପୁତନାର ପୂର୍ବ ଜନ୍ମ, କହ ପୁତନାର ପୂର୍ବ ଜନ୍ମ, ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ। ଇମା ପୂର୍ବେ ସେ ପୁତୁନା ନାରୀ ଥିଲା କାହାର କୁମାରୀ ଗୋ, ଥିଲା କାହାର କୁମାରୀ। ପୂର୍ବେ ସେ ପୁତୁନା ନାରୀ ଥିଲା କାହାର କୁମାରୀ ମା, ଥିଲା କାହାର କୁମାରୀ। କାହିଁ ପାଇଁ ସ୍ତନେ ତାର ବିଷଟାକୁ ଥିଲା ଭରି ମା, ବିଷଟାକୁ ଥିଲା ଭରି। ସେ ବିଷକୁ କରିଥିଲ ପାନ, ସେ ବିଷକୁ କରିଥିଲ ପାନ, ବାବୁ ଶ୍ୟାମ ଘନ ଗୋ ଶ୍ୟାମ ଘନ। ନା ଗୋ ମାମୁଁ, 3 ଦିନେ ତମେ ପୁତନାକେ ମାରିଛେ ବୋଲୁଛନ୍। ସେ ପୁତନା ନାରୀ ପୂର୍ବ ଜନ୍ମରେ କାହାର ଝି ଥିଲା ଆର୍ କାହାର ସାପରେ ସ୍ତନେ ତାକର ବିଷଟା ଭରିଥିଲା ଯେ କେନ୍ତା କରି ପୁତନାକେ ମାରିଲେ ଯେ ଟିକେ ପଚରି ଆସ ତ।
ସତ୍ କଥା ରେ ମା।
କାଁ ବୋଲୁଛନ୍? କାଁ ବୋଲୁଛନ୍?
ସେ ପୁତନା ନାରୀ ପୂର୍ବ ଜନ୍ମରେ କାହାର ଝିଅ ହେଇଥିଲା, କାହାର ସାପରେ ତାର ଥନରେ ବିଷ ଭରିଥିଲା ବୋଲଛନ୍।
ପୁତନା ପୂର୍ବ ଜନ୍ମରେ କାହାର ଝି ହେଇଥିଲା ଆର୍ କାର ସାପ ପୁତନାର ସ୍ତନରେ ବିଷ ରହିଥିଲା ବୋଲୁଛନ୍। ଆଗୋ ପୁତନା ଅଟଇ ସ୍ୱର୍ଗ ବିଲାସିନୀ ଚିତ୍ରାବତୀ ନାମ ଥିଲା। ପୁତନା ଅଟଇ ସ୍ୱର୍ଗ ବିଲାସିନୀ ଚିତ୍ରାବତୀ ନାମ ଥିଲା। ମୋର ବିଶ୍ୱକର୍ମା ଅଟେ ଜ୍ୟେଷ୍ଠ ଭାମା, ଆଗୋ ମୋର ବିଶ୍ୱକର୍ମା ଅଟେ ଜ୍ୟେଷ୍ଠ ଭାମା। ସଜନୀ ରେ ଶୁଣ ମୋର ବଛଗିଲା ଗୋ, ଶୁଣ ମୋର ବଛଗିଲା। ଆଗୋ ଦିନେ ଚିତ୍ରାବତୀ ସଖୀଙ୍କ ମେଲେ ନନ୍ଦନ ବନେ ବୁଲୁଥିଲା ବେଲେ, ଦିନେ ଚିତ୍ରାବତୀ ସଖୀଙ୍କ ମେଲେ ନନ୍ଦନ ବନ ବୁଲୁଥିଲା ବେଲେ ନନ୍ଦିନୀ ଗାଈ ଦେଖିଲା ସଜନୀରେ ବହୁ ଉପହାସ କଲା ଗୋ, ବହୁ ଉପହାସ କଲା। ଆଗୋ କ୍ରୋଧରେ ବାଟଳି ମାଇଲା ପୁଣ ଗାଈ ଛିରେ ଯାଇ ବାଜିଲା ତତ୍କ୍ଷଣ। କ୍ରୋଧରେ ବାଟଳି ମାଇଲା ପୁଣ ଗାଈ ଛିରେ ଯାଇ ବାଜିଲା ତତ୍କ୍ଷଣ। ନନ୍ଦିନୀ ମୂର୍ଚ୍ଛା ହୋଇଲେ ସଜନୀରେ ଉଠି କ୍ରୋଧେ ସାପ୍ୟ ଦେଲେ ଗୋ, ଉଠି କ୍ରୋଧେ ସାପ୍ୟ ଦେଲେ। ଆଗୋ ଯେଉଁ ସ୍ତନ ଘାତ କଲୁ ରେ ତୁଇ ସେଇ ସ୍ତନ ଘାତେ ମରିବୁ ତୁଇ। ଯେଉଁ ସ୍ତନ ଘାତ କଲୁ ରେ ତୁଇ ସେଇ ସ୍ତନ ଘାତେ ମରିବୁ ତୁଇ। ଗାଈ ଦେଇ ଗଲେ ସାପ୍ୟ ତେଣୁ କରି ସ୍ତନେ ବିଷ ରହିଥିଲା। ଆଗ ତେଣୁ କରି ସ୍ତନେ ବିଷ ରହିଥିଲା। ଯାଇ ଦେଖ ହରି ବଂଶ ରାଧାମୟୀ, ଯାଇ ଦେଖ ହରି ବଂଶ। ସଖା, ଗାଈର ସାପ୍ୟର ପୁତନାର ସ୍ତନରେ ବିଷ ରହିଥିଲା ରେ ବାବୁ। ଏଟା ହରିବଂଶରେ ପ୍ରମାଣ ଦେଇଛେ। ହେଲା କେ ଟିକେ ପଚରା।
ହେଲା।
ନା ଗୋ ମାମୁଁ, ମା ଜାଣା ପଚରେ ଦେଲେ କହି ଦଉଛନ୍। ଏକଲାଟାର ଭେକଲା ଗୋ, ଆମ ନନୀ କେ ନାଇଁ ଉଠାଲେ ନାଇଁ ହୁଏ ନ।
ଉଠେଇ ଦେଖ, ଉଠେଇ ଦେଖ।
ହଏ ଗୋ। ନା ଗୋ ମାମୁଁ, ବୋଲେ ଏକଲାଟା ଭେକଲା ଆମ ନନୀକୁ ନେଇ ଉଠାଲେ ନାଇଁ ହୁଏ। ଇମା ପଲଙ୍କ ପରେ ରାଧା ଥିଲେ ଶୋଇ, ନଣନ୍ଦ ଭାଉଜ ଏକାନ୍ତ ହୋଇ। ମାଇ ମାଇ ଡାକ କନରେ ଶୁଣି, ମାଇ ମାଇ ଡାକ କନରେ ଶୁଣି, ଚମକି ଉଠିଲେ ଭାନୁ ଦୋଲଣି ପଲଙ୍କ ପରେ ବସିଲେ। ଉଠଲୋ ନଣନ୍ଦ କେତେ ଯାଉ ନିଦ, ନଣନ୍ଦ ମୋର ନଣନ୍ଦ, ଚୋର ଆସିଛି ବଇଲେ ଲୋ ନଣନ୍ଦ। ଏ ନନୀ ନାଗୁ ମାମୁଁ, ଇ ବହୁଟ୍ରି ମା ଘରେ ଏତେ ଶୁଛେ, ଶାଶୁ ଘରକେ ଗଲେ କେତେ ଶୋଇବା ଗୋ? ବହୁଟିରି ଦିଏ ପାଏନ୍ ରୁକି ଦେବେ ପାଏନ୍। ନାଲ ନନିଲ, ହେ ଉଠ ତରେ।
ମା, କାଁ ହେଲା ଲୋ?
ହେ ବହୁଟ୍ରି ଘର ବୁଣି ଆଠେ ପେନ୍ ହେଇଗଲା ନ।
କାଁ ହେଲା ଯେ?
ମା, କାଁ ହେଲା ବୋଲୁଛ?
ହେଲା।
ଯତ ନନୀ ପଚାରି ଆସ ତଲ, ସେ ପିଲାର ନାଟା କାଏନା କାଏନା, ସେ ପିଲାର ନାଟା କାଏନା କାଏନା। ଯତ ନନୀ ପଚାରି ଆସ ତଲ, ସେ ପିଲାର ନାଟା କାଏନା କାଏନା, ସେ ପିଲାର ନାଟା କାଏନା କାଏନା। କାଏ କବାର ଥିସି ତା ଡାକୁଥିସି ବାରମ୍ବାର, କାଏ କବାର ଥିସି ତା ଡାକୁଥିସି ବାରମ୍ବାର, ମୁନୁଷ ମୋର ନାଇଁ ଘର ଛିନାରେ, ମୁନୁଷ ମୋର ନାଇଁ ଘର ଛିନାରେ। ସେ ପିଲାର ନାଟା କାଏନା କାଏନା, ସେ ପିଲାର ନାଟା କାଏନା କାଏନା। ଯତ ନନୀ ପଚାରି ଆସ ତଲ, ସେ ପିଲାର ନାଟା କାଏନା କାଏନା, ସେ ପିଲାର ନାଟା କାଏନା କାଏନା। ଯ କହେବ ସେ ପିଲାକେ ଫିରି ଯିବା ତାର ଘରେ। ଜାନି ପାଇଲେ କଂସ ରଜା ବାନି ନେବା ତାର ପାସ୍କେ। ଯ କହେବ ସେ ପିଲାକେ ଫିରି ଯିବା ତାର ଘରକେ। ଜାନି ପାଇଲେ କଂସ ରଜା ମାନି ନେବା ତାର ପାସ୍କେ। ନାଇଁ ଗଲା ଯିବା ଜେଲଖାନାରେ, ନାଇଁ ଗଲା ଦେବା ଜରିମାନାରେ। ସେ ପିଲାର ନାଟା କାଏନା କାଏନା, ସେ ପିଲାର ନାଟା କାଏନା କାଏନା। ଯତ ନନୀ ପଚାରି ଆସ ତଲ, ସେ ପିଲାର ନାଟା କାଏନା କାଏନା, ସେ ପିଲାର ନାଟା କାଏନା କାଏନା, କାଏନା, କାଏନା। ନାଲୋ ନନୀ। ମା, ଯତ ପଚାରିକି ଟିକେ ଆସିବ।
ତାକର ନାଁ କାଁ ପଚରି କରି ଆସମି?
ହଏ, ତାକର ନାଁ ଟିକେ ପଚରି ଆସିବ ଯ।
ଯାଉ ଚାଲ। ଯେ ନା ଗୋ ବାବୁ।
କାଁ ହେଲା ଗୋ?
ଆଗୋ, ତୁମର ନାଁ ଗାଁ ଟିକେ କହ।
ଆମର୍ ନାଁ?
ହଏ।
ଆମ ନାଁ ନି ଜାଣବା। ବାବୁ ନା ଗୋବିନ୍ଦ ବାଗ ଆର୍ ମୋର୍ ନା ଚରଣ ବାଗ।
ହଏ।
ହେ ନା ଗା ପଚରାଲି ମୁଇଁ।
ବାବୁ ଆଇଛେ ଅସୁର ମୁଡ଼ାରୁ ଆର୍ ମୁଇଁ ଆଇଛେ ବିଷ୍ଣୁ ମୁଡ଼ା।
ଆଗୋ, ହେ ଡୁପ୍ଲିକେଟ ନି ଚଲେ, ଅରିଜିନାଲଟା କହ।
ଅରିଜିନାଲଟା?
ହଏ।
ମୋର୍ ନାଁ କୃଷ୍ଣଚନ୍ଦ୍ର।
ଆର୍ ମୋର୍ ନାଁ 14 15।
ହଁ।
ବାବୁ ଆଇଛେ ଗୋପପୁର ଆର୍ ମୁଇଁ ଆଇଛେ ଖପର ଉପରୁ।
ସବୁ ଆରସି ଘରେ ରହିଛା, ଖବର ନି ନ।
ଆରସି?
ଯେ ନା ଲୋ ବହୁ। ଏ ବାବୁ ନା ପୁରା କୃଷ୍ଣଚନ୍ଦ୍ର, ତାର ସାଙ୍ଗେ ଗୁଟେ ମେଲା ଖୁଆଇଛେ, ତାର ନା ପୁରା 14 ଆର୍ 15।
ନନୀ ଲୋ। କୃଷ୍ଣ ବୋଇଲେ।
ହ୍ୟାଲୋ।
ନନୀ। କାକ କୃଷ୍ଣಂ ପୀକ କୃଷ୍ଣಂ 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 କୁବେ କାହା।
ହଁ।
କାକ କୃଷ୍ଣಂ ପୀକ କୃଷ୍ଣಂ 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 କୁବେ କାହା।
ହ୍ୟାଲୋ।
ବସନ୍ତ ସମ୍ପ୍ରଦେ କୃଷ୍ଣಂ।
ହଁ।
କାକ କାକ ପୀକ ପୀକ।
ହଏ।
କାକ ମଧ୍ୟକେ କୃଷ୍ଣ କୁହାଯାଏ।
ହଁ।
ପିକ ମଧ୍ୟକେ କୃଷ୍ଣ କୁହାଯାଏ।
ହ୍ୟାଲୋ।
ଏବଂ ବସନ୍ତ ଋତୁ ମଧ୍ୟକେ କୃଷ୍ଣ କୁହାଯାଏ।
ହଁ।
ତାପରେ କେନ୍ କୃଷ୍ଣ ଆସିଛନ୍, ଆମେ କଥାଟେ ପଚରାମା, ଆମର କଥାରେ ଉତ୍ତର ଦେଇ ପାରଲେ ପ୍ରକୃତରେ କୃଷ୍ଣ ବୋଲି ଚିହ୍ନି ପାରମା। ପଚର ତ।
ନା ଗୋ ବାବୁ।
କାଁ ହେଲା ଗୋ?
ମା, ଆମର ବୋଉ ପରେ ତୁମେ କଥାଟେ ପଚରାବେ, ତମେ ଯଦି କହିପାରବ ଆମେ ବିଶ୍ୱାସ କରମୁ ଯେ ତୁମେ କୃଷ୍ଣଚନ୍ଦ୍ର ବୋଲି କରି।
ଏ ବିଶ୍ୱାସ ନାଇଁ କର।
କେତେବେଳେ ବି ନାଇଁ। ନା ଲୋ ବହୁ। ଏ ପଚରା ବଛଲ।
ନନୀ ଲୋ। ପଚର ବୋଇଲେ।
ଓଏ।
ନନୀ, ସଂସ୍କୃତରେ ଗୁଟେ ଶ୍ଲୋକଟେ କହେସନ୍।
କାଁ ବୋଲସନ୍?
ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦିଅ। ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦିଅ।
କହିଲ।
ଯାହାର କୁଳଗୋତ୍ର ଜଣା ନାହିଁ, ତାହାକେ ଜାଗା ଦେବାଟା ଉଚିତ ନାହିଁ।
ହଁ। ସତ୍ କଥା ଲୋ।
ନନୀ ଲୋ।
ହଁ।
ଜଣେକେ ଚିହ୍ନବ, ମୁଡ଼ିଆଟେ ମାରବ।
ହଏ।
ଜଣେକେ ଚିହ୍ନା ଯାଇକରି ଘରେ ଜାଗା ଟିକେ ଦେବ।
ହଏ ଲୋ।
ଜଣେକେ ନାଇଁ ଚିହ୍ନବା ଯା କେତେବେଲେ ବି ଘରେ ଜାଗା ନାଇଁ ଦେବ।
କାଁ ହେଲା ଯେ?
ସେ ପଛେ ବିପଦ କରସି।
ହଁ।
ନନୀ। ବାବୁ କୃଷ୍ଣ ବୋଲଛନ୍।
ହଏ ଲୋ।
ଏତେ ନିଶା ରାତି କାହିଁ ଆସବେ? ତୁମର ଭଞ୍ଜା ଇଚ୍ଛୁ ବୋଲଛନ୍।
ହଏ।
ନନୀ ଲୋ। ସେ ବାବୁ କେତେ 2.5 ବରଷ ହଉଛେ। ସେ ବାବୁ ତାକର ମାର କୁଲେ ଖେଲୁଥିବେ।
ହଁ।
ଏତେ ନିଶା ରାତି ଆମର ଘରକେ କାହିଁ ଆସବେ?
ହଏ।
ପ୍ରକୃତରେ ଯଦି ଆମର ଭଞ୍ଜାନ, ଆମେ କଥାଟେ ପଚରାମା, ଆମର କଥାରେ ଉତ୍ତର ଦେଇ ପାରଲେ ତ ଭଞ୍ଜା ବୋଲିକିରି ଆମେ ଚିହ୍ନି ପାରମା, ନାହେଲେ କିଏ ଯେ ନାଇଁ ଚିହ୍ନବାର୍। ନନୀ ଲୋ। ପ୍ରଭାତ ଯଜ୍ଞ ହଉଥିସି।
ହଏ।
ସେ ଯଜ୍ଞରେ ଗୋପୁରର ସମସ୍ତେ ଥିସନ୍। ସେ ଯଜ୍ଞ ନ ଦେବକୀ ଆର ଯଶୋଦା ଥିସନ୍। ସେ ଯଜ୍ଞ ଠାନେ ଦେବକୀ ଆର ଯଶୋଦା ଘିଚା ଟନା ଝଗଡ଼ା ଲାଗସନ୍। ନନୀ। ଗୋପୁର କିଏ ପଟେ ନାଇଁ ପାରନ୍ ତାକର ଝଗଡ଼ାକେ।
ହଏ।
ଇ ସମୟାତି ସେ ଜାଗା ନିକେ ନାରଦ ପହଞ୍ଚି ଆଇଛନ୍।
ଆର୍ କାଁ ବୋଲୁଛନ୍?
ନାରଦ କାଁ ବୋଲଛନ୍ ଜାନିଛ?
କାଁ ବୋଲଛନ୍ ଲୋ?
ନାରଦ ବୋଇଲେ ଗାଲି ଝଗଡ଼ ନାଇଁ ହେବ କଲ କଲ। ନାରଦ ବୋଇଲେ ଗାଲି ଝଗଡ଼ ନାଇଁ ହେବ କଲ କଲ। ସୂତ୍ରେ ବାତ୍ରେ ପଟି ଗଲେ ଇ କଥାଟା ଭଲ। ଦେବକୀ ବୋଇଲେ ଭୁଦ ମାସର ଅଷ୍ଟମୀ ଦିନ ରାତି କୃଷ୍ଣକେ ମୁଇଁ ଜନମ କରିଛେଁ, ଦୁଲକି ଉଠଲା ଛାତି। ସେତ୍କି ବେଲକେ ଜନ୍ମି କୃଷ୍ଣ କଲା କୁଆଁ କୁଆଁ। ଗୋପୁରକେ ନେଲା ବେଲକେ ଦେଖିଛେ ମୋର ବୁଆ। ଝିଅର ସାକ୍ଷୀ ବାପ ହେବାଟା ଇ କଥା ନାଇଁ ଭିରେ।
ହଏ।
ଦୁସରାକେ ଦେଖିଛନ୍ କେ ବୋଇଲେ ମା ପଚରେଇ ଦେ ମା ଥରେ। ଦେବକୀ ବୋଇଲେ ମୋର ବୁଆ ତ ନିଜେ ଅଛନ୍ ଦେଖି। ନାରଦ ବୋଇଲେ ତୁମର ଘରର ଘରର କେଭେ ନାଇଁ ହୁଏ ସାକ୍ଷୀ।